ସୁନ୍ଦରଗଡ଼ ବାଙ୍କୋ ପଥର ଖଣିରୁ ବିପୁଳ ପରିମାଣର ବିସ୍ଫୋରକ ଲୁଟ୍ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଟ୍ରକ୍ କୁଆଡ଼େ ଗଲା? ସେ ବିସ୍ଫୋରକ କୁଆଡ଼େ ଗଲା? ବିସ୍ଫୋରକ ସାମଗ୍ରୀ ଯଦି ମାଓବାଦୀ ଲୁଟିଛନ୍ତି, ତାହେଲେ ଏହା ଏକ ସାଂଘାତିକ କଥା। ଗତକାଲି ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ବରିଷ୍ଠ ଅଧିକାରୀଙ୍କ ସହିତ ଘଟଣାସ୍ଥଳ ପରିଦର୍ଶନ କରି ତନାଘନା କରିଛନ୍ତି। ଅନ୍ୟପଟେ ମାଓବାଦୀଙ୍କ ହାତରେ ବିସ୍ଫୋରକ ଲାଗିଥିବା ସନ୍ଦେହରେ ଡିଭିଏଫ୍ ଏବଂ ଝାଡ଼ଖଣ୍ଡ ସିଆର୍ପିଏଫ୍ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଲୁଟ୍ ଘଟଣାର 36 ଘଣ୍ଟା ପରେ ବି ପୋଲିସର ହାତ ଖାଲି ରହିଥିଲା ଏବଂ 48 ଘଣ୍ଟା ବିତିବାକୁ ବସିଛି, ନିଜେ ଡିଜିପି ଘଟଣାର ତଦାରଖ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ବିସ୍ଫୋରକ ସାମଗ୍ରୀ? ଏବେ ଅନ୍ଧାରରେ ପୋଲିସ ବାଡ଼ି ବୁଲାଉଛି କି? ଏହି ଲୁଟ୍ ଘଟଣା 2009ର ସମାନ ଘଟଣାକୁ ମନେ ପକାଇ ଦେଉଛି। 2009 ଜୁଲାଇ 18ରେ ଠିକ୍ ସମାନ ଢଙ୍ଗରେ ମାଓବାଦୀମାନେ ରାଉରକେଲାର ଚମ୍ପାଝରଣଠାରେ ବିସ୍ଫୋରକ ଗାଡ଼ିକୁ ଲୁଟି ନେଇଥିଲେ। ଏହି ସମୟରେ ମାଓବାଦୀମାନେ କୋଇଡ଼ା ଥାନାର ତତ୍କାଳୀନ ଭାରପ୍ରାପ୍ତ ଅଧିକାରୀ ସବ୍ ଇନ୍ସପେକ୍ଟର ଅଜିତ ବର୍ଦ୍ଧନଙ୍କୁ ମଧ୍ୟ ନିର୍ମମ ଭାବରେ ହତ୍ୟା କରିଥିଲେ। ଏବେ ମଙ୍ଗଳବାର ଦିନ ସୁନ୍ଦରଗଡ଼ ବଡ଼ଗାଁ ଥାନା ଇତମା ଗାଁରେ ଥିବା ବାରୁଦ ଗୋଦାମରୁ 25 କେଜିଆ 200 ପ୍ୟାକେଟ୍ ବାରୁଦ ଏକ ସ୍ପେଶାଲ ଟ୍ରକ୍ରେ ଲୋଡ୍ ହୋଇ କେଭଲାଙ୍ଗ ଥାନା ଅଞ୍ଚଳର ବାଙ୍କ ପଥର ଖଣିକୁ ଯାଉଥିଲା। ସେଠାରେ ଅନଲୋଡ୍ ହେବା ବେଳେ ମାଓବାଦୀ ପହଞ୍ଚି ବନ୍ଧୁକ ମୁନରେ ଡ୍ରାଇଭର ଏବଂ ପଥର ଖଣି କର୍ମଚାରୀଙ୍କୁ ପୁଣି ଗାଡ଼ିରେ ବାରୁଦକୁ ଲୋଡ୍ କରିବା ପାଇଁ କହିଥିଲେ। ସେଠାରୁ ଜଙ୍ଗଲ ମଧ୍ୟକୁ ଗାଡ଼ି ନେଇଥିଲେ। ସେଠାରେ 40ରୁ ଅଧିକ ମାଓବାଦୀ ସମସ୍ତ 200 ପେଟି ବାରୁଦ ନେଇ ଜଙ୍ଗଲକୁ ଚାଲି ଯାଇଥିବା ନେଇକି ମଧ୍ୟ ଅଭିଯୋଗ ହୋଇଥିଲା ଏବଂ କୁହାଯାଉଛି ଆ ପଛରେ ମାଓବାଦୀଙ୍କର ଗୋଟେ ବଡ଼ ହାତ ଅଛି ନା ଆଉ କିଏ ଏମାନଙ୍କର ସମ୍ପୃକ୍ତି ଅଛି, ଯେତେବେଳେ କି 48 ଘଣ୍ଟା ପରେ ବି ଟେର ପାଉନି ପୋଲିସ ଏ ସମ୍ପର୍କରେ। ପୋଲିସ ଡିଜି ୱାଇଭି ଖୁରାନିଆ ସେ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। 48 ଘଣ୍ଟା ପରେ ବି କିନ୍ତୁ ପୋଲିସ ଟେର ପାଉନି। ଯଦି ମାଓବାଦୀଙ୍କ ହାତରେ ଏ ଜିନିଷ ପଡ଼ିଥିବ ବା ଏ ବିସ୍ଫୋରକ ପଡ଼ିଥିବ, ଏ ଅତ୍ୟନ୍ତ ସାଂଘାତିକ କଥା। ଯେତେବେଳେ ମାଓ ଦମନ ଅଭିଯାନ ଚାଲିଛି, ଅପରେସନ କଗାର ଚାଲିଛି, ସେତିକି ବେଳେ ଏ ମାଓ ଯଦି ଏ ସାମଗ୍ରୀକୁ ନେଇକି ବ୍ୟବହାର କରନ୍ତି, ହୁଏତ ଇଏ ସୁରକ୍ଷାକର୍ମୀ ଆଉ ସାଧାରଣ ଲୋକଙ୍କ ପାଇଁ ଗୋଟେ ବଡ଼ ସାଂଘାତିକ ଘଟଣା ବୋଲି କୁହାଯାଇପାରେ। ଏବଂ କୁଆଡ଼େ ଗଲା ଏ ବିସ୍ଫୋରକ? ଟ୍ରକ୍ ମିଳିଥିଲା କିନ୍ତୁ ବିସ୍ଫୋରକ ନଥିଲା। ଟ୍ରକ୍ ମିଳିଥିଲା, ବିସ୍ଫୋରକ ନଥିଲା। ପ୍ରଥମେ କନକ ନ୍ୟୁଜ୍ ଏ ଖବରକୁ ବ୍ରେକ୍ କରିଥିଲା, ଆପଣଙ୍କ ସାମ୍ନାକୁ ଆଣିଥିଲା, ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖେଇଥିଲା ଯେ କିଭଳି ଭାବରେ ଏମିତି ଏକ ବଡ଼ ଘଟଣା ଘଟିଛି ବାଙ୍କୋ ନିକଟରେ। ଏବଂ ତା ପରବର୍ତ୍ତୀ ସମୟରେ ଅଧିକ ଛାନଭିନ ବା ତନାଘନା ଆରମ୍ଭ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ବିସ୍ଫୋରକର ପତ୍ତା ମିଳୁନି। ସେ ବିସ୍ଫୋରକ ମଙ୍ଗଳବାର ଠାରୁ କୁଆଡ଼େ ଗଲା? ସୁନ୍ଦରଗଡ଼ ବାଙ୍କୋ ପଥର ଖଣିରୁ ଏ ଲୁଟ୍ ହେଇଥିଲା ବିସ୍ଫୋରକ। ଆପଣ ଜାଣିଥିବେ, ଖଣି ଖାଦାନରେ ବିସ୍ଫୋରକର ବ୍ୟବହାର ହୁଏ ଖଣି ଖାଦାନରେ ବ୍ଲାଷ୍ଟିଂ ପାଇଁ। କିନ୍ତୁ ଯଦି ଲାଲ ବାହିନୀ ମାଓବାଦୀଙ୍କ ହାତରେ ଏ ବିସ୍ଫୋରକ ପଡ଼ିଛି, ତାହେଲେ କଥା ସାଂଘାତିକ ହୋଇପାରେ। କାହିଁକିନା ଯେତେବେଳେ ସେମାନେ ବର୍ତ୍ତମାନ ସମୟରେ ଭିନ୍ନ ଭିନ୍ନ ଜାଗାରୁ ଛତ୍ରଭଙ୍ଗ ଦେଉଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ଆଉ ଯେତେବେଳେ ବିସ୍ଫୋରକ ସେମାନଙ୍କ ହାତରେ ପଡ଼ିବ, ତାକୁ କିଭଳି ଭାବରେ ସେମାନେ ବ୍ୟବହାର କରିବେ, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଅବିନାଶ ଶର୍ମା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅବିନାଶ, ବଡ଼ ପ୍ରଶ୍ନ, ସେ ବିସ୍ଫୋରକ କୁଆଡ଼େ ଗଲା? ସେଦିନ ତ ଟ୍ରକ୍ର ସନ୍ଧାନ ମିଳିଥିଲା, କିନ୍ତୁ ବିସ୍ଫୋରକର ଟିକେ ବି ସୁରାକ ମିଳିପାରୁନି ଏପର୍ଯ୍ୟନ୍ତ।
ଦେଖନ୍ତୁ ଅବିନାଶ, ଏ ଯୋଉ ଘଟଣାଟି ବିଗତ 48 ଘଣ୍ଟା ବିତିଗଲାଣି, 48 ଘଣ୍ଟା ପରେ ମଧ୍ୟ ପୋଲିସର ବର୍ତ୍ତମାନ ପର୍ଯ୍ୟନ୍ତ ହାତ ଖାଲି ରହିଛି। ହଁ, ଲଗାତାର ଭାବେ ଡିଜିପି ଓଡ଼ିଶା ସେ ଏଇ ଘଟଣାଟାକୁ ମନିଟରିଂ କରୁଛନ୍ତି। ନିଜେ କାଲି ସେ ଘଟଣାସ୍ଥଳକୁ ଯାଇଥିଲେ, ତାଙ୍କ ସହିତ ବରିଷ୍ଠ ଅଧିକାରୀମାନେ ଯାଇଥିଲେ। ସେ ଘଟଣାସ୍ଥଳରେ ଯୋଉ ଚାଳକ ରହିଥିଲେ, ଯୋଉ ମାଲିକ ରହିଥିଲେ, ଯୋଉ ଲେବର ମାନେ ଖାଲି କରିଥିଲେ, ତାଙ୍କୁ ଲଗାତାର ଭାବେ ଜେରା କରିଥିଲେ, କେମିତି ରହିଥିଲା ଘଟଣା, କଣ ହେଇଥିଲା ସେଦିନ। କିନ୍ତୁ ଏବେ ପର୍ଯ୍ୟନ୍ତ ସେ ଏ ଅଞ୍ଚଳଟି ହେଉଛି ମାଓ ପ୍ରବଳ ଅଞ୍ଚଳ, ଏ ଅଞ୍ଚଳ ହେଉଛି ଖଣି ପ୍ରବଳ ଅଞ୍ଚଳ। ଏଠାରେ ଲଗାତାର ଭାବେ ଯୋଉ ଏକ୍ସପ୍ଲୋଜିଭ ଭ୍ୟାନ ଆସୁଥାଏ ଖଣି ମାନଙ୍କରେ, କିନ୍ତୁ ତଥାପି କିଛି ଏସଓପି ସେମାନେ ପାଳନ କରିନଥିଲେ, ଯାହାଫଳରେ ଏତେ ବଡ ଅଘଟଣ ଘଟିଯାଇଛି। ଗତ 48 ଘଣ୍ଟା ବିତିଗଲାଣି, ତଥାପି ଏବେ ପର୍ଯ୍ୟନ୍ତ ଟେର ପାଉନି ପୋଲିସ।
ଅବିନାଶ, ଆମେ ଦେଖୁଛୁ ଡିଭିଏଫ୍ ଆଉ ଝାଡ଼ଖଣ୍ଡ ସିଆରପିଏଫ୍ ମଧ୍ୟ କମ୍ବିଂ ଅପରେସନ କରୁଛି।
ଆଜ୍ଞା, ମୁଁ କହିଦେବାକୁ ଚାହେଁ, ଯୋଉ ଘଟଣାଟି ଘଟିଥିଲା 27 ତାରିଖ ସକାଳେ, ତା ପୂର୍ବରୁ ମଧ୍ୟ କେବଲାଙ୍ଗ ପୋଲିସ ଏବଂ ଡିଭିଏଫ ଯୋଉ ଫୋର୍ସ ରହିଛନ୍ତି, ସେମାନେ ଲଗାତାର ଭାବେ ତା ପୂର୍ବରୁ ମଧ୍ୟ ସର୍ଚ୍ଚ ଅପରେସନ କରୁଥିଲେ। ଆଉ ସେଇ 26 ତାରିଖ ରାତିରେ ସେମାନେ ଫେରିଥିଲେ। ତାପରେ ବୋଧେ ଯୋଉ ମାଓ ସଂଗଠନ ରହିଛି ସେମାନେ ସକ୍ରିୟ ହେଇଥିଲେ, ଦେଖିଲେ, ସେମାନେ ସର୍ଚ୍ଚ ଅପରେସନ କରିକି ଫେରି ଯାଇଛନ୍ତି। ଆଉ 27 ତାରିଖ ସେମାନେ କୌଣସି ସୁରାଗ ପାଇ ସେ ଯୋଉ ଗୋଲା ବାରୁଦ ଘଟଣା ସେମାନେ ଜାଣିଥିଲେ ପୂର୍ବରୁ କି ଆଜି ଭ୍ୟାନ୍ଟି ଆସିବ ଏବଂ ତତ୍କ୍ଷଣି ଯେତେବେଳେ ଅନଲୋଡ ହେଉଥିଲା ସେମାନେ ଘେରି ଯାଇଥିଲେ ଏବଂ ସମସ୍ତ ଗୋଲା ବାରୁଦ ନେଇଯାଇଥିଲେ। ତାପରେ ହିଁ ଓଡ଼ିଶା ହଉ, ଝାଡ଼ଖଣ୍ଡ ହଉ, ଡିବିଏଫ୍ ପୋଲିସ ସେ ଏରିଆକୁ କଣ୍ଟିନ୍ୟୁଅସ୍ ଭାବେ, ଲଗାତାର ଭାବେ ସେମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି, ଅବିନାଶ।
କିନ୍ତୁ ଅବିନାଶ, ଏ ସମ୍ପର୍କରେ ଯଦି ପୋଲିସର କାର୍ଯ୍ୟାନୁଷ୍ଠାନ ତ ଏଇଆ ରହିଛି, କିନ୍ତୁ ଏ ମାଓବାଦୀ ବୋଲି ସ୍ପଷ୍ଟ ହେଉଛି କି ବା ମାଓବାଦୀ ଏ କାଣ୍ଡ ଘଟେଇଛନ୍ତି, ଇଏ ଏକଦମ ପୁରା ସ୍ପଷ୍ଟ ହେଉଛି କି?
ଦେଖନ୍ତୁ, ଗତ 15 ବର୍ଷ ଧରି ଏ ଅଞ୍ଚଳ ଯୋଉ ବାଙ୍କ ଅଞ୍ଚଳ, ଟୋପାଡି ଅଞ୍ଚଳ, ରେଞ୍ଜଡ଼ା ଅଞ୍ଚଳ, ଇଏ ସମ୍ବେଦନଶୀଳ ଥିଲା। ସେଥିପାଇଁ ସେଠାରେ ଦି ଦି ତିନି ତିନିଟା ପୋଷ୍ଟ ରହିଥିଲା ସିଆରପିଏଫ ର। କିନ୍ତୁ ଗତ 4 ବର୍ଷ ଧରି ସେଠାରୁ ସିଆରପିଏଫ କ୍ୟାମ୍ପ ଗୁଡାକୁ ହଟେଇ ଦିଆଯାଇଥିଲା। ଏବଂ ଆମେ ଯଦି ପୂର୍ବରୁ ଦେଖିବା, 2009 ମସିହାରେ ବି ସେମ୍ ପଦ୍ଧତିରେ, ସେମ୍ ରୁଟ୍ରେ ଏମିତି ଗୋଲା ବାରୁଦ ଗୋଟେ ଭ୍ୟାନକୁ ମାଓବାଦୀମାନେ ନେଇଯାଇଥିଲେ ଏବଂ ଗୋଟିଏ ଏସ୍ଆଇ, ଯୋଉ କୋଇଡ଼ା ଥାନାର ଅଧିକାରୀ ତତ୍କାଳୀନ ଥିଲେ, ତାଙ୍କୁ ମଧ୍ୟ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ତାପରେ ତାଙ୍କର ସଂଗଠନ ଟିକେ ୱିକ୍ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ପଡୁଛି, ଯୋଉ ଗ୍ରୀନ୍ ହଣ୍ଟ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ଦ୍ୱାରା ଚାଲିଛି କି 2026 ସୁଦ୍ଧା ମାଓ ସଂଗଠନକୁ ଆମେ ନିଷ୍କ୍ରିୟ କରିବୁ, ନିପାତ କରିବୁ, ତାର ଫଳାଫଳ, ତାର ରିଟାଲିଏଟ୍ ପାଇଁ ଏମାନେ ଏଇଭଳିଆ ଘଟଣା ଘଟାଇ
ଠିକ ଅଛି ଅବିନାଶ, ଯଦି ମାଓବାଦୀଙ୍କର ଏ କାର୍ଯ୍ୟ ହେଇଥିବ, ଇଏ ଅତ୍ୟନ୍ତ ସାଂଘାତିକ। କିନ୍ତୁ ବିସ୍ଫୋରକ କୁଆଡ଼େ ଗଲା, କ'ଣ ମିଳେଇଗଲା ପାଣିରେ ନା କୁଆଡ଼େ ନେଇକି ସେମାନେ ପଳେଇଲେ, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ଏତେ ଶୀଘ୍ର ନେଇକି କୁଆଡ଼େ ୱାନ୍ ହେଇଗଲେ ଏତେ ଟନ୍, ଯେତେବେଳେ ଆମେ ବିସ୍ଫୋରକର କଥା କହୁଛେ। ଅବିନାଶ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। କିନ୍ତୁ 48 ଘଣ୍ଟା ବିତିଲାଣି, ଆରି ଭିତରେ ବିସ୍ଫୋରକର ପତ୍ତା ମିଳୁନି।